ଗତ କିଛି ଦିନ ହେବ ଲୋକମାନେ ବିଭିନ୍ନ ଖବର ଦେଖୁଛନ୍ତି, କିନ୍ତୁ ଲୋକମାନେ ବୋଧେ ଭୁଲି ଯାଇଥିବେ, ଗତ 4ରୁ 5 ମାସ ହେବ ୟୁକ୍ରେନରୁ ଫେରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ଭାରତ ଫେରିଥିବା 20,000 ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ବିପଦରେ। ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ପଢ଼ିପାରିବେ ନାହିଁ ବୋଲି ସ୍ପଷ୍ଟ କଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଣ୍ଡିଆନ୍ ମେଡିକାଲ କାଉନସିଲ ଆକ୍ଟ 1956 ଏବଂ ନ୍ୟାସନାଲ ମେଡିକାଲ କମିଶନ ଆକ୍ଟ 2019 ଅନୁଯାୟୀ ବିଦେଶର ମେଡିକାଲ କଲେଜରେ ଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇପାରିବ ନାହିଁ। ଜାତୀୟ ମେଡିକାଲ କମିଶନ ମଧ୍ୟ ଏଥିପାଇଁ ଅନୁମତି ଦେଇନାହାନ୍ତି ବୋଲି ସେ କହିଛନ୍ତି। ତେଣୁ ଦେଶର ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇ ନାହିଁ। କେନ୍ଦ୍ର ସରକାରଙ୍କ ଏଭଳି ସୂଚନା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ସରକାର ବିକଳ୍ପ ବାଟ ବାହାର କରିବେ ବୋଲି ଆଶା କରିଥିବା ଛାତ୍ରଛାତ୍ରୀଙ୍କୁ ଲାଗିଛି ବଡ଼ ଝଟକା। ଅନ୍ୟପଟେ ଏନେଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ର ପ୍ରତୀକ ଧଳ। ଭାରତରେ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେ ପ୍ରାର୍ଥନା କରିଛନ୍ତି ସୁପ୍ରିମକୋର୍ଟରେ। ଇଏ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଯେଉଁ ବଡ଼ ଝଟକା ଲାଗିଛି, ଇଏ ଆଶା ରଖିଥିଲେ କି ପାଖାପାଖି ସେମାନେ ଯେତେବେଳେ ଫେରିବେ ତାଙ୍କୁ ସୁଯୋଗ ମିଳିବ, କିନ୍ତୁ ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଏବେ ଝଟକା ମିଳିଛି ଆଉ ଅନିଶ୍ଚିତତା ଭିତରେ ଏବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଭାରତରେ ଡାକ୍ତରୀ ପଢ଼ିବାକୁ ତାଙ୍କୁ ମିଳୁନାହିଁ ଅନୁମତି। ଆଉ ରାଜ୍ୟସଭାରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟରେ ମାମଲା ହେଇଛି ଆଉ ସେଇଠି ପହଞ୍ଚିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ରିଟ୍ ପିଟିସନ ଦାଖଲ କଲେ ଡାକ୍ତରୀ ଛାତ୍ର। ଭାରତର ମେଡିକାଲ କଲେଜରେ ଥଇଥାନ ପାଇଁ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି। ଇଏ ଘଟଣା ପାଖାପାଖି 4 ମାସରୁ ଅଧିକ ସମୟ ହେବ, ଯେଉଁ ସମୟରେ ସେମାନେ ୟୁକ୍ରେନରେ ଫସିଥିଲେ। ସେଠିକା ଚିତ୍ର ଆମେ ଦେଖାଇଥିଲୁ କି କିଭଳି ଭାବେ ସେମାନେ ଫସିଥିଲେ ଆଉ ଯେତେବେଳେ ସେମାନେ ଭାରତକୁ ଆସିଥିଲେ, ଆଶା ରଖିଥିଲେ କି କିଛି ସୁବିଧା ସେମାନଙ୍କୁ ହେବ। ଟିଭି ସ୍କ୍ରିନରେ ଆମେ ଯେଉଁ ଦୃଶ୍ୟ ଏବେ ଦେଖାଉଛୁ, ଇଏ ହେଉଛି ଯେଉଁ ସମୟରେ ସେମାନେ ୟୁକ୍ରେନରୁ ଫେରିଛନ୍ତି। ଆଉ କିଛି ଦୃଶ୍ୟ ଦେଖାଉଛି କି ସେମାନେ ଓଡ଼ିଶାରେ ଭୁବନେଶ୍ୱରରେ କେମିତି ସେମାନେ ଶୋଭାଯାତ୍ରା କରିଥିଲେ, ତାହା ଦୃଶ୍ୟ ମଧ୍ୟ ଦେଖେଇଥିଲୁ। ସେମାନଙ୍କ ଆଶା ଓ ବିଶ୍ୱାସ ଥିଲା କି କେନ୍ଦ୍ର ସରକାର ସେମାନଙ୍କ କଥା ଶୁଣିବେ। ଯେଭଳି ଭାବରେ ଅପରେସନ ଗଙ୍ଗାରେ ସେମାନଙ୍କୁ ୟୁକ୍ରେନରୁ ଭାରତକୁ ଅଣାଯାଇଥିଲା, ସେହି ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଥିଲେ, ସ୍ମୃତି ଇରାନୀ ଭେଟିଥିଲେ, ବିଭିନ୍ନ ନେତାମାନେ ଭେଟିଥିଲେ, ଗୋଲାପ ଫୁଲ ଦଉଥିଲେ ଆଉ ସେମାନଙ୍କୁ ଯେଭଳି ଭାବରେ ସ୍ୱାଗତ କରାଯାଉଥିଲା, ସେମାନେ ଆଶା ରଖିଥିଲେ ଏବେ ତ ଜୀବନ ବଞ୍ଚିଗଲା, ହୁଏତ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯିବ ବୋଲିକି କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ କୁହାଗଲା। ଲୋକସଭାରେ ମଧ୍ୟ ଏଭଳି ବିବୃତ୍ତି ରଖିଥିଲେ ମନ୍ତ୍ରୀ। କୁହାଯାଇଥିଲା କି ଏବେ ତ ସେମାନେ ଫେରି ଆସିଛନ୍ତି, ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ କ'ଣ ହେବ, କେଉଁଠି ପାଠ ପଢ଼ିବେ, କ'ଣ ପଢ଼ିବେ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ବିଚାର କରିବେ। କିନ୍ତୁ ସ୍ପଷ୍ଟ ଭାବରେ ଯେତେବେଳେ ଗତକାଲି ରାଜ୍ୟସଭାରେ ସ୍ପଷ୍ଟ ଭାବରେ ଭାରତୀ ପାୱାର, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର କହିଦେଲେ କି ଆମେ ଆଉ କିଛି କରିପାରିବୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ହାତ ଟେକି ଦେଇଛନ୍ତି। ତା ଅର୍ଥ କି କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ୟୁକ୍ରେନରୁ ଫେରିଛନ୍ତି, କି ସେମାନେ ଆଉ ଭାରତରେ ଅନ୍ତତଃ ପଢ଼ିପାରିବେ ନାହିଁ। ଏବେ ସମସ୍ତ ମନରେ, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ସେମାନେ ପଢ଼ିବେ ତ କେଉଁଠି ପଢ଼ିବେ? ଏ ସମ୍ପର୍କରେ ଏକ ବ୍ରେକିଂ ଖବର, ଯାହା କିଛି ସମୟ ପୂର୍ବର ଖବର, ଯାହା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ୟୁକ୍ରେନ ଫେରନ୍ତା ଛାତ୍ର ପ୍ରତୀକ ଧଳ। ସେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତୀକ। ପ୍ରତୀକଙ୍କ ସହିତ କଥା ହେବା ଆଉ ଜାଣିବା ବିସ୍ତୃତ ଭାବରେ। ପ୍ରତୀକ, ଆପଣ ରିଟ୍ ପିଟିସନ ଦାଖଲ କରିଛନ୍ତି ବୋଧେ। ଆପଣ ଯେତେବେଳେ ରାଜ୍ୟସଭାରେ ଯେଭଳି ଭାବରେ ଭାରତୀ ପାୱାର କହିଲେ, ତାପରେ ବୋଧେ ଆପଣ ରିଟ୍ ପିଟିସନ ଦାଖଲ କରିବା ପାଇଁ ନିଷ୍ପତ୍ତି ନେଇଥିବେ। ପ୍ରତୀକ।
ଯେମିତି ଆକ୍ଚୁଆଲି ଦେଖିବେ, ଯେମିତି ଅନରେବଲ ମିନିଷ୍ଟର ଅଫ ଷ୍ଟେଟଙ୍କ ରିପ୍ଲାଏ ଆସିଲା ଆପଣଙ୍କର ରାଜ୍ୟସଭାରେ, ତ ଅବଭିୟସଲି ଯୋଉ ଷ୍ଟୁଡେଣ୍ଟ ମାନେ ଏତେ ଦିନ ହେଲାଣି ଯୋଉମାନେ ଆଶା ରଖିଥିଲେ କି ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ କିଛି କରୁ, ଏପର୍ଯ୍ୟନ୍ତ ବି ତାଙ୍କ ପଜିଟିଭ ରେସ୍ପନ୍ସ କିଛି ବି ଆସିଲାନି। ତ ଆମ ପାଖରେ ଫାଇନାଲ ଲାଷ୍ଟ ଯୋଉଟା କୁହନ୍ତି, ଲାଷ୍ଟ ୱେପନ ହିଁ ଯୋଉଟା ଆମ ପାଖରେ ବଞ୍ଚିଥିଲା କି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହବୁ, because final authority ଯିଏକି ତାଙ୍କ ପାଖରେ ଦ୍ୱାରସ୍ଥ ହେଲେ କିଛିଟା ଜଷ୍ଟିସ ଆମକୁ ମିଳିପାରେ। ତ ଆମେ ସେଇ ହୋପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଯେତିକ ଓଡିଶାରେ ଆମେ ପଢୁଥିଲୁ, ଆମେ ଗୋଟେ ଗ୍ରୁପ ଅଫ ଓଡିଶା ଷ୍ଟୁଡେଣ୍ଟସ ମିଶିକି ଗୋଟେ ପିଟିସନ ଫାଇଲ କରିଛୁ ସୁପ୍ରିମକୋର୍ଟରେ।
ପ୍ରତୀକ, ଯେତେବେଳେ ଆପଣ ୟୁକ୍ରେନରେ ଥିଲେ, ୟୁକ୍ରେନ ଦୃଶ୍ୟ ଆମେ ଦେଖାଇଥିଲୁ କି କିଭଳି ଭାବରେ ଆପଣ ସେଇଠି କଷ୍ଟ ଥିଲେ। ଅପରେସନ ଗଙ୍ଗା ହେଲା, ଆପଣ ଉଦ୍ଧାର ହେଲେ। ଯେଉଁ ସମୟରେ ଉଦ୍ଧାର ହେଇଥିଲା, ଆପଣ ଆଶା ରଖିଥିଲେ କି କେନ୍ଦ୍ର ସରକାର ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ? ଆପଣ ଯୁଦ୍ଧ କ୍ଷେତ୍ରରୁ ତ ଫେରି ଆସିଛନ୍ତି, କିଛି ତ ବ୍ୟବସ୍ଥା ଅନ୍ତତଃ ହେଇଯିବ।
ଦେଖନ୍ତୁ, ଯେମିତି ଆମେ ଅପରେସନ ଗଙ୍ଗାରେ ଯୋଉ ଆମେ ଯେତିକି ଆମେ welcome ସହିତ ଆମକୁ ଆସିଥିଲୁ, ଗଭର୍ଣ୍ଣମେଣ୍ଟ ଯୋଉ ରେଟରେ କାମ କରୁଥିଲା, ଆଉ ଇଭେନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ମାନେ ଯୋଉମାନେ ଆକ୍ଟିଭ ଥିଲେ ଏତେ କି ପିଲାଙ୍କୁ କେମିତି ସେପଟୁ ନିଆଯାଉ, ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଏଫର୍ଟ ବି ମାନେ ବହୁତ ଅଧିକ ଥିଲା।
ବଟ୍ ସେ ଯୋଉ ସିମ୍ପାଥିଟା ଆସ୍ତେ ଆସ୍ତେ ଆମେ ଦେଖିଲୁ କି ଯେତେ ଟାଇମ ବଢିଲା, ସେ ସିମ୍ପାଥିଟା ଆମ ପ୍ରତି କମିବାରେ ଲାଗିଲା, ଯୋଉଥିପାଇଁ କି ଆମେ ଟାଇମ ଦେଖିକି ଆମେ ରାଲିଠୁ ଆରମ୍ଭ କରିକି ଆମେ ସବୁ କିଛି କଲୁ, ପ୍ରୋଟେଷ୍ଟ କରିଛୁ, ଇଭେନ ଆମେ ସାଇଲେଣ୍ଟ ମାର୍ଚ୍ଚ ଠୁ ଆରମ୍ଭ କରିକି ସବୁ, ଆମେ ସବୁ not even କାହାକୁ ବି, ଯୋଉ ଏମପି ହୁଅନ୍ତୁ, ଇଭେନ ମିନିଷ୍ଟର୍ସ ହୁଅନ୍ତୁ, ୟୁନିୟନ ହଉ, ଷ୍ଟେଟ ହଉ, ସମସ୍ତଙ୍କୁ ଦେଖା କରୁଛୁ। ବଟ୍ ଏପର୍ଯ୍ୟନ୍ତ ଗୋଟେ କିଛି କନକ୍ରିଟ ଡିସିସନ ବି ଆସିଲାନି।
ତ ଏବେ କ'ଣ କରିବେ? ୟୁକ୍ରେନ ତ ଏବେ ବି ଯୁଦ୍ଧ ଭଳି ପରିସ୍ଥିତି ରହିଛି, ଏବେ ବି ଅନେକ ଅନିଶ୍ଚିତତା ଭିତରେ ଅଛନ୍ତି କି କରିବେ ତ କ'ଣ କରିବେ, ଭବିଷ୍ୟତରେ କୋଉଠି ପଢିବେ? କାରଣ ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କର second year, third year, four year ହେଇଛି, ସେମାନେ କ'ଣ କରିବେ?
ଦେଖନ୍ତୁ, ଏବେ ଆବ୍ରଡ ଯିବାର ଯୋଉ କଣ୍ଡିସନ, ଏବେ ୟୁରୋପରେ ଆକ୍ଚୁଆଲି ଯିବାଟା ଅସମ୍ଭବ। ୟୁରୋପର ଏବେ ସିଚୁଏସନ ଯୋଉ ରେଟରେ ହେଲାଣି, ପୁରା ୱାର ଲାଇକ୍ ସିଚୁଏସନ। ଏବେ ନର୍ମାଲି ଆପଣ ଦେଖନ୍ତୁ, ଯୋଉ ମାନେ କେହି ବି ଭାବିନଥିଲେ କି ଏତେ ଦିନ ୱାରଟା ଏସ୍କାଲେଟ କରିବ, କାରଣ ସବୁ ଭାବିଥିଲେ କି ରଷିଆ ଆଇଦର ମାନେ ୟୁକ୍ରେନକୁ ପୁରା ଡେଷ୍ଟ୍ରୟ କରିଦବ। ବଟ୍ ଯେହେତୁ ୱେଷ୍ଟର୍ନ ପାୱାରର ଏତେ ଇନଫ୍ଲୁଏନ୍ସ ଆସିଲାଣି, ତ ଏପର୍ଯ୍ୟନ୍ତ ୱାରଟା ଲିଙ୍ଗରିଂ ପ୍ରୋସେସ। ଆଉ ଆମକୁ ଏଜୁକେସନର ଡିସରପ୍ସନ ହେବାକୁ 5 ମନ୍ଥସ ହେଇଗଲାଣି, ଆଉ ଆମେ 5 ମନ୍ଥସ ହେଲାଣି ପ୍ରାକ୍ଟିକାଲ ଟ୍ରେନିଂ କଣ ବି ଜାଣିନୁ। ଆଉ ମେଡିକାଲ ପାଠଟା ଗୋଟେ ଏମିତି ଅନଲାଇନ ମୋଡରେ କେତେ ଦିନ ଚାଲିବ, ସେଟା ଗୋଟେ କଥା ନୁହଁ। ଆ ପାଇଁ ନିହାତି ଗୋଟେ ପ୍ରାକ୍ଟିକାଲ ଟ୍ରେନିଂ ଦରକାର। ଆଉ କାରଣ ଆଗାମୀ ଦିନରେ ଆମେ ସେଇ ଡକ୍ଟର ଯୋଉମାନେ ଏଫଏମଜି ଦେଇକି ବି ଇଣ୍ଡିଆ ଆସିକି ପ୍ରାକ୍ଟିସ କରିଥାନ୍ତୁ, ଆଜିକା ଡେଟରେ ଯେହେତୁ ଆମେ ୱାର ଭିକ୍ଟିମ୍ସ, ଏଇଟା ଗୋଟେ ସ୍ପେଶାଲ କେସ୍। ଆମେ ସେଇଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ କି ଆମକୁ ଆକୋମୋଡେଟ କରାଯାଉ ଇଣ୍ଡିଆନ ମେଡିକାଲ କଲେଜେସ୍।
ଆଚ୍ଛା ପ୍ରତୀକ, ଆପଣ ୟୁକ୍ରେନରେ ପଢୁଥିଲେ, ଖାର୍କିଭ ନା କୋଉ ୟୁନିଭର୍ସିଟି ପଢୁଥିଲେ, ଯେଉଁଠି ପଢୁଥିଲେ ଆପଣ ସେଠି ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି ସେମାନେ କିଛି ବ୍ୟବସ୍ଥା କରିବେ କି ବା ଆଉ କୌଣସି ଦେଶରେ କିଛି ବ୍ୟବସ୍ଥା କରିବେ, ନା ଶେଷ ବିକଳ୍ପ କେବଳ ଭାରତରେ ହିଁ ପଢିପାରିବେ?
ନାଇଁ, ଦେଖନ୍ତୁ, ଆମର ଆକ୍ଚୁଆଲି ଯୋଉ ବି କଲେଜେସ୍ ଆମେ ଯାଉ, ଆମର ସେଟା actually MCI approve colleges, but now ଏକା ଏନଏମସି। ତ ଏନଏମସି ର ଏକା ସେମିତି କିଛି ଏଣ୍ଡୋର୍ସମେଣ୍ଟ ନାହିଁ। ବଟ୍ ପ୍ରିଭିୟସଲି ଥିଲା କି ଯୋଉମାନେ ଯୋଉ କଲେଜେସ୍ ଗୁଡା ଏମସିଆଇ ଆପ୍ରୁଭ, ଆମେ ସେଇଠିକି ହିଁ ଯାଇ ପଢୁଥିଲୁ। ତ ଏମସିଆଇ ରେ ଯୋଉ ଏନଏମସି ରେ ଯୋଉ ସବୁ ନୂଆ ରୁଲ୍ସ ଆସିଛି, ସେଥିରେ ଏମିତି ଟ୍ରାନ୍ସଫର ପଲିସି କଥା କ୍ଲିୟର କଟ୍ କୋଉଠି ମେନସନ ବି କରାଯାଉନି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଅଇକା ସେ ଯୋଉ ୟୁନିଭର୍ସିଟିଜ ମାନେ ଗୋଟେ ଗୋଟେ ଯୋଉ କଥା କହୁଛନ୍ତି କି ଯୋଉ ଏକ୍ସଚେଞ୍ଜ ମୋବିଲିଟି ପ୍ରୋଗ୍ରାମ ହଉ କି ଆପଣ ଏଇଠି ପଢିଥାନ୍ତୁ ଟେମ୍ପୋରାରୀ ବେସିସ ରେ ପୁଣି ଆସିକି, ତ ଏଗୁଡା ଆମକୁ କେତେ ଦୂର ହେଲ୍ପ କରିବ? ଏଗୁଡା ତ ଗୋଟେ ପ୍ରୋଲଙ୍ଗ ଗୋଟେ ମାନେ ସର୍ଟ ଟର୍ମ ପିରିୟଡ ପାଇଁ କି ଏଗୁଡା ତ ଗୋଟେ ମାନେ ସଲ୍ୟୁସନ ନୁହଁ ନା।
ତ ବିକଳ୍ପ କଣ ପ୍ରତୀକ, ବିକଳ୍ପ କଣ? ଆପଣ ରିଟ୍ ପିଟିସନ କରୁଛନ୍ତି, ଅନ୍ୟପଟେ କେନ୍ଦ୍ର ସରକାର ମନା କରୁଛି, ତ ବିକଳ୍ପ କଣ କିଛି ଅଛି? ଆପଣ ଭାବୁଛନ୍ତି କି ଏମିତି କିଛି ସମାଧାନର ବାଟ ବାହାରି ପାରେ ବା କେନ୍ଦ୍ର ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ଯାହାଦ୍ୱାରା ଏଇ ଯୋଉ 20,000ରୁ ଅଧିକ ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଥଇଥାନ ହେଇପାରିବ, ସେମାନେ ପାଠ ପଢିପାରିବେ?
ଏକ୍ଜାକ୍ଟଲି। ଦେଖନ୍ତୁ, ଏଇଟା ଯୋଉ ସାର୍ ଯୋଉ କହୁଛନ୍ତି କି ଗୋଟେ ହ୍ୟୁଜ ନମ୍ବର 20,000, ଆକ୍ଚୁଆଲି ଏଟା ନୁହଁ। ଆପଣ ନିୟର ଆବାଉଟ ଧରନ୍ତୁ କି 14,000, 12,000 14,000 students, because ତା ଦେହରେ ଲାଷ୍ଟ ଇୟର ଛୁଆଙ୍କୁ ବି ମାଇନସ କରାଯାଉଛି, because ସେମାନଙ୍କୁ ଇଣ୍ଟର୍ନସିପ ଦିଆ ହେଇଗଲା 2 ଇୟର୍ସ ର। ତ ଯେମିତିକି ଆମର ଅନରେବୁଲ ଆମର ଯୋଉ ଏମପି ଦି ଜଣ ଥିଲେ, ଯୋଉ ମୁଁ କହୁଛି ଓଡିଶା ସାର୍ ସ୍ପେଶାଲି ଅମର ପଟ୍ଟନାୟକ ଆଉ ଆପଣଙ୍କର ଅଚ୍ୟୁତ ସାମନ୍ତ, ଯୋଉଟା କହିଥିଲେ କି ଯଦି ଆପଣ କହୁଛନ୍ତି କି ପିଲା ଏତେ ଛୁଆ ଆକୋମୋଡେଟ କେମିତି କରାଯିବ, ଆମ ଇଣ୍ଡିଆରେ 612 medical colleges as of now record, ଯୋଉଟା କି honourable minister state of health ଯୋଉଟା ଦେଲେ, ତ ଯଦି ପର କଲେଜ ଯଦି ଆକୋମୋଡେଟ କରୁଛି 20ଟାରୁ 25ଟା ଛୁଆ ଆଉ ପର ଇୟରରେ ତିନିଟିରୁ ଚାରିଟି ଛୁଆ ପଢିବେ, ତ ଏଇଟା ଗୋଟେ ବଡ କଥା ନୁହଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କି ଆରାମସେ ଗୋଟେ କି ଦିଟା ବେଞ୍ଚ ପକେଇଦେଲେ ଗୋଟେ କ୍ଲାସରେ ପିଲା ସେଇଠି ଆକୋମୋଡେଟ ହେଇଯିବେ, ନୋ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାୟାର୍ଡ।
ତ ନିଶ୍ଚୟ ଆମେ ବି ଆଶା କରିବା ପ୍ରତୀକ, ଆମେ ବି ଆଶା କରିବା ହୁଏତ ଆପଣଙ୍କର ଯୋଉ ପିଟିସନ, ରିଟ୍ ପିଟିସନ ଦାଖଲ କରୁଛନ୍ତି, ଆପଣ ପ୍ରାର୍ଥନା କରୁଛନ୍ତି ଥଇଥାନ ପାଇଁ, ସୁପ୍ରିମକୋର୍ଟ ହୁଏତ ଆପଣଙ୍କ ପକ୍ଷ ରଖିପାରନ୍ତି। ଆଉ ୟା ପାଇଁ ଏକ ଛୋଟ ବ୍ୟବସ୍ଥା ନୁହେଁ, ଏ କେନ୍ଦ୍ର ସରକାରଙ୍କ ଏକ ମେକାନିଜମ ଏଥିରେ କାମ କରିବ, ତେବେ ଯାଇକି ଏ ସମସ୍ୟାର ସମାଧାନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରତୀକ ଆମ।